ସୁବର୍ଣ୍ଣପୁର ଜଙ୍ଗଲରେ ବହୁତ ସାରା ପକ୍ଷୀ ରହୁଥିଲେ। ସେହି ଜଙ୍ଗଲରେ କାଳୁ କାଉ ଗୋଟିଏ ମାଛ ଦୋକାନ ଦେଇଥିଲା। ସେହି ଜଙ୍ଗଲରେ ଆଉ ମାଛ ଦୋକାନ ନଥିଲା ବୋଲି ସମସ୍ତେ କାଳୁ କାଉ ପାଖରୁ ମାଛ କିଣୁଥିଲେ। ଗୋଟିଏ ଦିନ ବୁଲବୁଲ ଚଢ଼େଇ କାଳୁ ଦୋକାନକୁ ଆସିଲା। ଆରେ କାଳୁ, ତୁ କେମିତି ଅଛୁ? ତୋ ବେପାର ତ ବହୁତ ଭଲ ଚାଲିଛି। ହଁ, ଭଲ ଚାଲିବନି କେମିତି? ମୁଁ ତମମାନଙ୍କ ପାଇଁ ସବୁବେଳେ ତାଜା ମାଛ ଆଣୁଛି। ହଁ, ସେଥିପାଇଁ ତ ଆମେ ସବୁବେଳେ ତୋ ପାଖରୁ ମାଛ କିଣୁଛୁ। ହଉ, ମତେ ଦିଟା ମାଛ ଦେ। ତାପରେ ବୁଲବୁଲ ମାଛ ନେଇ ସେଠାରୁ ଚାଲିଗଲା। ଏମିତି କାଳୁ କାଉର ଭଲ ବେପାର ହେଉଥିଲା। ଗୋଟିଏ ଦିନ କାଳୁ କହିଲା, ଆରେ ଏ ଜଙ୍ଗଲରେ ତ ଆଉ କାହାର ମାଛ ଦୋକାନ ନାହିଁ, ସମସ୍ତେ ମୋ ପାଖରୁ ହିଁ ମାଛ କିଣୁଛନ୍ତି। ଆଉ ନଦୀ ବି ବହୁତ ଦୂର। ଯଦି ମୁଁ ମାଛର ଦାମ ବଢ଼େଇ ଦେବି ତାହେଲେ ମୋର ବହୁତ ଲାଭ ହେବ, ଆଉ ମୁଁ ଏ ଜଙ୍ଗଲର ସବୁଠୁ ଧନୀ ପକ୍ଷୀ ହେଇଯିବି। ଏହା କହି କାଳୁ କାଉ ତା ମାଛର ଦାମ ବଢ଼େଇ ଦେଲା। ଏହା ଦେଖି ସବୁ ପକ୍ଷୀ ବହୁତ ଚିନ୍ତାରେ ପଡ଼ିଗଲେ। ଜଙ୍ଗଲରେ ଆଉ ମାଛ ଦୋକାନ ନଥିଲା ବୋଲି ସମସ୍ତେ ବାଧ୍ୟ ହେଇ କାଳୁ କାଉ ପାଖରୁ ମାଛ କିଣିଲେ। ମା, ବହୁତ ଦିନ ହେଲା ଆମେ ମାଛ ଖାଇନେ, ମତେ ମାଛ ଖାଇବାକୁ ବହୁତ ଇଚ୍ଛା ହେଉଛି। ଆଜି ମୋ ପାଇଁ ଗୋଟିଏ ମାଛ ଆଣିଦଉନ। ହଉ ଠିକ ଅଛି ପୁଅ, ଆଜି ମୁଁ ତୋ ପାଇଁ ମାଛ ଆଣିଦେବି। ଏହା କହି ମିନୁ ଚଢ଼େଇ ମାଛ ଆଣିବାକୁ ଗଲା। ବାଟରେ ସେ ଭାବିଲା, ଆରେ କାଳୁ କାଉ ତ ବହୁତ ଦାମରେ ମାଛ ବିକୁଛି, ମୋ ପାଖରେ ତ ଏତେ ପଇସା ନାହିଁ ମାଛ କିଣିବାକୁ, ମୁଁ ମାଛ କେମିତି ଆଣିବି? ଆରେ ହଁ, ନଦୀ ପାଖରେ ମୋ ସାଙ୍ଗ ବଗ ଭାଇ ରହୁଛନ୍ତି, ମୁଁ ଯାଉଛି ତାଙ୍କ ପାଖରୁ ଗୋଟେ ମାଛ ଆଣିବି। ଏହା କହି ସେ ବଗ ପାଖକୁ ଗଲା ଆଉ ତାକୁ ସବୁ କଥା କହିଲା, ଆଉ ତାକୁ କିଛି ଫଳ ଦେଲା। ବଗ ଫଳ ବଦଳରେ ମିନୁ ଚଢ଼େଇକୁ ଗୋଟିଏ ମାଛ ଦେଲା। ମିନୁ ସେଇ ମାଛ ନେଇ ଘରକୁ ଗଲା ଆଉ ମାଛ ତରକାରୀ କରି ତା ପୁଅକୁ ଖାଇବାକୁ ଦେଲା। ମା, ମାଛ ତରକାରୀ ତ ବହୁତ ଟେଷ୍ଟି ଲାଗୁଛି। ମା, ତମେ ମାଛ କୋଉଠୁ ଆଣିଲ? ଆରେ ପୁଅ, କାଳୁ କାଉ ଆମ ଜଙ୍ଗଲରେ ମାଛ ବହୁତ ଦାମରେ ବିକୁଛି, ସେଥିପାଇଁ ମୁଁ ନଦୀ ପାଖରେ ଥିବା ମୋ ସାଙ୍ଗ ବଗ ପାଖରୁ ଏ ମାଛ ଆଣିଛି। ସେ ମତେ କିଛି ଫଳ ବଦଳରେ ଏ ମାଛ ଦେଲା। ମା, ଆମେ ଗୋଟେ କାମ କରିବା, ଯଦି କାଳୁ ମଉସା ବେଶୀ ଦାମରେ ମାଛ ବିକୁଛନ୍ତି ତାହେଲେ ଆମେ ତମ ସାଙ୍ଗ ବଗ ମଉସା ପାଖରୁ ମାଛ ଆଣିକି ଜଙ୍ଗଲରେ ବିକିବା, ଯାହାଦ୍ୱାରା ସବୁ ପକ୍ଷୀ କମ ଦାମରେ ମାଛ ଖାଇପାରିବେ। ହଁ ପୁଅ, ତୁ ଠିକ କହିଛୁ। ଆମ ଜଙ୍ଗଲରେ କାଳୁର ଗୋଟିଏ ମାଛ ଦୋକାନ ବୋଲି ସେ ବେଶୀ ଦାମରେ ବିକୁଛି। ଆମେ କାଲିଠୁ ଜଙ୍ଗଲରେ ମାଛ ଦୋକାନ ଦେବା ଆଉ ଶସ୍ତାରେ ମାଛ ବିକିବା। ଏହା କହି ମିନୁ ଚଢ଼େଇ କିଛି ଫଳ ନେଇ ବଗ ପାଖକୁ ଗଲା ଆଉ ତାକୁ ଫଳ ଦେଇ ବହୁତ ସାରା ମାଛ ନେଇ ଘରକୁ ଫେରିଲା। ଆଉ ତା ପରଦିନ ଗୋଟିଏ ମାଛ ଦୋକାନ ଦେଇ ଜଙ୍ଗଲରେ ବିକିଲା। ଧୀରେ ଧୀରେ ସବୁ ପକ୍ଷୀ ମିନୁ ପାଖକୁ ମାଛ କିଣିବାକୁ ଆସିଲେ। କାଳୁ ପାଖକୁ କେହି ବି ଗଲେ ନାହିଁ। ଆରେ ଏ ମିନୁ ଚଢ଼େଇ ପାଇଁ ମୋ ବେପାର ବନ୍ଦ ହେଇଯିବ ନା, ମତେ କିଛି କରିବାକୁ ପଡ଼ିବ। ରାତି ହୁଏ। ରାତି ହେଲା ପରେ କାଳୁ ତା ମାଛ ଗୁଡ଼ାକୁ ପମ୍ପ ଦେଇ ବଡ଼ ବଡ଼ କରିଦେଲା। ତା ପରଦିନ ସକାଳୁ ସେ ସେହି ମାଛକୁ ତା ଦୋକାନରେ ବିକିଲା ଆଉ ତାର ଦାମ ବି କମେଇ ଦେଲା। ବଡ଼ ବଡ଼ ମାଛ ଦେଖି ପକ୍ଷୀମାନେ ତା ପାଖକୁ କିଣିବାକୁ ଆସିଲେ। ଆରେ କାଳୁ, ତୁ ଏତେ ବଡ଼ ବଡ଼ ମାଛ କୋଉଠୁ ଆଣିଲୁ ଆଉ ଏତେ ଶସ୍ତାରେ ବିକୁଛୁ? ମତେ ଗୋଟେ ମାଛ ଦେ। ତାପରେ ସବୁ ପକ୍ଷୀ କାଳୁଠାରୁ ବଡ଼ ମାଛ କିଣିଲେ। ଏ କଥା ମିନୁ ଚଢ଼େଇ ଜାଣିବାକୁ ପାଇଲା। ସେପଟେ ପକ୍ଷୀମାନେ ଯେତେବେଳେ ବଡ଼ ମାଛ କାଟୁଥିଲେ ସେ ସବୁ ଛୋଟ ହେଇଯାଉଥିଲା। ମା, ତମେ ଜାଣିଛ, କାଳୁ ମଉସା ବହୁତ ବଡ଼ ବଡ଼ ମାଛ ବିକୁଛନ୍ତି, କିନ୍ତୁ ନଦୀରେ ତ ଏତେ ବଡ଼ ବଡ଼ ମାଛ ନାହିଁ। ସେ କୋଉଠୁ ବଡ଼ ମାଛ ଆଣୁଛନ୍ତି? ମୁଁ ବି ଜାଣିପାରୁନି କାଳୁ ଏତେ ବଡ଼ ବଡ଼ ମାଛ କୋଉଠୁ ଆଣୁଛି। ଆଜି ମୁଁ କାଳୁ ପାଖକୁ ଯିବି ଆଉ ତାକୁ ଏ କଥା ପଚାରିବି। ଏହା କହି ମିନୁ କାଳୁ ଘର ଆଡ଼େ ଗଲା। ସେ ସେଠି ଯାଇ ତା ଝରକା ପଟେ ଦେଖିଲା କାଳୁ ତା ମାଛକୁ ପମ୍ପ ସାହାଯ୍ୟରେ ବଡ଼ କରୁଛି। ଆରେ, ଏ କାଳୁ ତ ସମସ୍ତଙ୍କୁ ଠକୁଛି। ଯାଉଛି ଏ କଥା ଜଙ୍ଗଲର ସମସ୍ତଙ୍କୁ କହିବି। ତାପରେ ମିନୁ ଯାଇ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଏହି କଥା କହିଦେଲା। ତାପରେ ସମସ୍ତେ କାଳୁ ଘରକୁ ଯିବାକୁ ଲାଗିଲେ। ସେଠି ଯାଇ ସେମାନେ ଦେଖିଲେ କାଳୁ ତା ମାଛକୁ ପମ୍ପ ଦେଇ ବଡ଼ କରୁଛି। କିରେ କାଳୁ, ତୁ ଆମକୁ ମାଛରେ ପମ୍ପ ଦେଇ ଠକୁଛୁ? ଜଲ୍ଦି ଜଲ୍ଦି ଏ ଜଙ୍ଗଲରୁ ପଳା, ନହେଲେ ତତେ ଆମେ ଜମାରୁ ଛାଡ଼ିବୁନି। ତାପରେ କାଳୁ କାଉ ତା ଜୀବନ ବଞ୍ଚେଇ ସେ ଜଙ୍ଗଲରୁ ପଳେଇଲା। ଖରା ବେଶୀ ହେବାରୁ କାଳୁ ସୁଇମିଂ ପୁଲ ନେଇ ଘରକୁ ଆସେ। ରାନୀ ଆଉ ଜଗୁ ଏହା ଦେଖି ବହୁତ ଖୁସି ହେଇଯାଆନ୍ତି। ଇଏ, ମୋ ବାପା ମୋ ପାଇଁ ସୁଇମିଂ ପୁଲ ଆଣିଛନ୍ତି। ଆଜିଠୁ ଆମେ ଦିନ ରାତି ସୁଇମିଂ ପୁଲରେ ଗାଧେଇବା। ଇଏ ହଁ ଜଗୁ, ଆଜିଠୁ ଆମେ ଦିନ ରାତି ସୁଇମିଂ ପୁଲରେ ଗାଧେଇବା। ତାପରେ କାଳୁ ସୁଇମିଂ ପୁଲକୁ ପାଣିରେ ଭରିଦିଏ। ତାପରେ ସେମାନେ ସମସ୍ତେ ମିଶି ସୁଇମିଂ ପୁଲରେ ମଜା କରି ଗାଧାନ୍ତି। ସେମାନେ ଏତେ ଜୋରେ ଗହଳି କରି ଗାଧାନ୍ତି ଯେ ସମସ୍ତଙ୍କ ଘର ଯାଏଁ ଶୁଭାଯାଏ। ମା, କାଳୁ ଅଙ୍କଲ ଘରୁ ଗହଳି ଶୁଭାଯାଉଛି, କଣ ହେଇଛି ସେଠି? ଚାଲେ ଆମେ ଦେଖିକି ଆସିବା ସେଠି କଣ ହଉଛି। ତାପରେ ସେମାନେ ଦୁଇ ଜଣ ସେଠାକୁ ଯିବାକୁ ଲାଗନ୍ତି। ଆରେ, ତମେମାନେ ଏତେ ଜୋରେ ଗହଳି କାହିଁକି କରୁଛ? ମୁଁ କାମରୁ ଆସିକି ଶୋଇଥିଲି, ତମମାନଙ୍କ ଗହଳିରେ ମୋ ନିଦ ଭାଙ୍ଗିଗଲା। ମୋ ପୁଅ ବି ଶୋଇଥିଲା, ଏମାନଙ୍କ ଗହଳିରେ ଉଠି ପଡ଼ିଲା। ଆରେ ବାୟା ବଣ୍ଟି, ଶୋଇବା ପାଇଁ ରାତି ହେଇଥାଏ, ଦିନରେ କାହିଁକି ଶୋଉଛୁ? ତୋର ଯଦି ଏତେ ଶୋଇବାର ଇଚ୍ଛା, ଯା ଆଉ କୁଆଡେ ଯାଇ ଶୋଇବୁ। ଆମେ ତ ଗହଳି କରିକି ମଜା କରିବୁ। ଏହା କହି ସେମାନେ ଜୋରେ ଜୋରେ ସୁଇମିଂ ପୁଲରେ ଗାଧେଇବାକୁ ଲାଗନ୍ତି। ସେମାନେ ଏତେ ଜୋରେ ଗାଧାନ୍ତି ଯେ ପାଣି ଆସି ବଣ୍ଟି ମୁହଁ ଉପରେ ପଡ଼େ। ଏ ଦୁଷ୍ଟ କାଉ ଜମାରୁ ସୁଧୁରିବେନି। ମୁଁ ଏବେ ଏମାନଙ୍କ ସୁଇମିଂ ପୁଲରୁ ପବନ କାଢିଦେବି, ଦେଖିବା ଏମାନେ କେମିତି ଗହଳି କରିବେ। ନାଇଁ ବଣ୍ଟି ଭାଇ, ତମେ ଏମାନଙ୍କ ସହ ଝଗଡ଼ା କରନି, ଝଗଡ଼ା କଲେ କିଛି ଲାଭ ହେବନି। ଚାଲ ଏଠୁ ପଳେଇବା। ହଁ ମିନୁ, ତୁ ତାକୁ ଏଠୁ ନେଇଯା, ନହେଲେ ତାକୁ ବାଡେଇକି ତା ମୁହଁ ଫଟେଇ ଦେବି। ସେମାନେ ଏବେ ଜାଣି ଶୁଣିକି ଆହୁରି ଜୋରେ ଗହଳି କରନ୍ତି, ସମସ୍ତଙ୍କୁ ବହୁତ ହଇରାଣ କରନ୍ତି। ଏବେ ଆଉ ଶାନ୍ତିରେ ଘରେ ରହିହେବନି। ଏ କାଉମାନେ ଯେମିତି ହଉଛନ୍ତି, ଆମକୁ ଆଉ ରଖେଇ ଦେବେନି। ବଣ୍ଟି, ତମେ ସେମାନଙ୍କ ସହ ଝଗଡ଼ା କରନି, ସେମାନେ ବହୁତ ଦୁଷ୍ଟ। ମା, ତମେ ବି ମୋ ପାଇଁ ଗୋଟେ ସୁଇମିଂ ପୁଲ ଆଣ, ମତେ ବି ସୁଇମିଂ ପୁଲରେ ଗାଧେଇବାକୁ ବହୁତ ଇଚ୍ଛା ହଉଛି। ପୁଅ, ମୋ ପାଖରେ ଏତେ ପଇସା ନାହିଁ ଯେ ତୋ ପାଇଁ ଏ ବେକାର ଜିନିଷ ଆଣିବି। ଆମର ତ ନଦୀ ଅଛି, ଯା ନଦୀରେ ଗାଧେଇବୁ। ଜଗୁ କହିଲା ବୋଲି ତା ବାପା ତା ପାଇଁ ସୁଇମିଂ ପୁଲ ଆଣିଲା, ତମେ କିନ୍ତୁ ମୋ ପାଇଁ କିଛି ବି ଆଣୁନ। ତମେ ଭଲ ମାମା ନୁହଁ। ଏହା କହି ମାନୁ କାନ୍ଦିବାକୁ ଲାଗେ। ସେ ତା ମା ସହ କଥା ହୁଏନି। ହଉ ପୁଅ, କାନ୍ଦେନି, ଚାଲେ ମୁଁ ତତେ ସୁଇମିଂ ପୁଲରେ ଗାଧେଇକି ଆଣିବି। ସତ କହୁଛ ମା? ମତେ ଜଲ୍ଦି ଜଲ୍ଦି ସୁଇମିଂ ପୁଲ ପାଖକୁ ନେଇଯାଅ। ତାପରେ ମିନୁ କାଳୁର ସୁଇମିଂ ପୁଲ ପାଖକୁ ମାନୁକୁ ନେଇକି ଯାଏ। ଆରେ ମିନୁ, ତୁ ବି ଆମକୁ ପାଟି କରିବାକୁ ଆସିଛୁ? ନାଇଁ ରାନୀ, ମୋ ମାନୁ ବି ଚାହୁଁଛି ସୁଇମିଂ ପୁଲରେ ଗାଧୋଇବା ପାଇଁ। ତମେ ଟିକେ ତମ ସୁଇମିଂ ପୁଲରେ ତାକୁ ଗାଧେଇବାକୁ ଦଉନ। ପ୍ରଥମେ ବଣ୍ଟିକୁ କହିକି ଆମ ସହ ଝଗଡ଼ା କରିବାକୁ ଚାଲି ଆସିଲୁ, ଏବେ ପୁଣି ସୁଇମିଂ ପୁଲରେ ଗାଧେଇବାକୁ ଆସିଛୁ। ଯା ପଳା ଏଠୁ। ଆରେ ରାନୀ, ସାମାନ୍ୟ ପାଣିରେ ତ ଗାଧେଇବାକୁ କହୁଛି, ମାନୁକୁ ଟିକେ ଗାଧେଇବାକୁ ଦିଅ। ମୁଁ ଏତେ ଟଙ୍କା ଦେଇକି ସୁଇମିଂ ପୁଲ ଆଣିଛି କଣ ତୋ ପୁଅକୁ ଗାଧେଇବା ପାଇଁ? ଯା ପଳା ଏଠୁ, ଆମେ ତୋ ପୁଅକୁ ଗାଧେଇବାକୁ ଦବୁନି। ତାପରେ ମିନୁ ଆଉ ମାନୁ ସେଠାରୁ ଚାଲିଯାଆନ୍ତି। ପୁଅ, ତୁ ବ୍ୟସ୍ତ ହନି, ମୁଁ ବି ତୋ ପାଇଁ ସୁଇମିଂ ପୁଲ ବନେଇକି ରହିବି। ଆରେ କାଳୁ, ମୁଁ ପଚାରିବାକୁ ଭୁଲିଗଲି, ତମେ ଏ ସୁଇମିଂ ପୁଲ କୋଉଠୁ ଆଣିଲ? ଆରେ ରାନୀ, ଧୀରେ ଧୀରେ କୁହ, ମୁଁ ଏ ସୁଇମିଂ ପୁଲ ଆରପଟ ଜଙ୍ଗଲରୁ ଚୋରେଇକି ଆଣିଛି। ଆରେ କାଳୁ, ତମକୁ ଚୋରି କରୁଥିବା ବେଳେ କେହି ଦେଖିନାହାନ୍ତି ଟି? ଆରେ ଚୋରି କରିବାରେ ମୁଁ ଏକ୍ସପର୍ଟ, ମତେ କେହି ବି ଦେଖିନାହାନ୍ତି। ରାତି ହେବ, ଏବେ ସୁଇମିଂ ପୁଲକୁ ଘରକୁ ନେଇ ରଖିଦିଅ। ତାପରେ କାଳୁ ଆଉ ରାନୀ ସୁଇମିଂ ପୁଲକୁ ଘରକୁ ନେଇକି ଯାଆନ୍ତି। ତାପରେ ଖାଇବା ଖାଇ ଶୋଇ ପଡ଼ନ୍ତି। ସକାଳୁ ମିନୁ ଚଢ଼େଇ ତା ଘର ସାମ୍ନାରେ ଗୋଟେ ବଡ଼ ଗାତ ଖୋଳେ। ଏବେ ଯାଉଛି ଏ ଗାତକୁ ସିମଟ କରିଦେବି, ଯାହାଦ୍ୱାରା ପାଣି ଆଉ ମଇଳା ହେବନି। ତାପରେ ସେ ସେହି ଗାତକୁ ସିମଟ କରିଦିଏ। ଏହା ଦେଖି କାଳୁ ଆଉ ରାନୀ ବହୁତ ହସନ୍ତି। କାଳୁ ଦେଖ, ମିନୁର ଶସ୍ତା ସୁଇମିଂ ପୁଲ, ବିଚାରୀ ସକାଳୁ ଗାତ ଖୋଳିବାରେ ଲାଗିଛି। ଏ ପାଗଳ ଚଢ଼େଇ ଆଉ କଣ କରିବ? ଚାଲ ଆମେ ସୁଇମିଂ ପୁଲରେ ପାଣି ଭରିକି ଗାଧେଇବା। ତାପରେ କାଳୁ ଆଉ ରାନୀ ତାଙ୍କ ସୁଇମିଂ ପୁଲରେ ପାଣି ଭରି ଦିଅନ୍ତି ଆଉ ବହୁତ ମଜା କରି ଗାଧାନ୍ତି। କିନ୍ତୁ ସେପଟେ ମିନୁ ତା ସୁଇମିଂ ପୁଲ ତିଆରି କରିବାରେ ଲାଗିଥିଲା। ମା, ଏ ସୁଇମିଂ ପୁଲ ତ କାଳୁ ଅଙ୍କଲର ସୁଇମିଂ ପୁଲଠୁ ବହୁତ ବଡ଼, କିନ୍ତୁ ଏଥିରେ ଆଉ ଗୋଟେ କାମ କରିବାର ଅଛି। ତାପରେ ମାନୁ ଘରକୁ ଯାଇ ନୀଳ ରଙ୍ଗ ଆଣିକି ଆସେ ଆଉ ପୁରା ସୁଇମିଂ ପୁଲ ଯାକ ଲଗେଇ ଦିଏ। ରଙ୍ଗ ଶୁଖିଗଲା ପରେ ମିନୁ ସେଥିରେ ପାଣି ଭରିଦିଏ। ଆରେ ବା ମିନୁ, ତମେ ତ ଭଲ ସୁଇମିଂ ପୁଲ ତିଆରି କରିଛ, କିନ୍ତୁ ପ୍ଲିଜ ସେ କାଉମାନଙ୍କ ଭଳି ଗହଳି କରିବନି। ବଣ୍ଟି ଅଙ୍କଲ, ମୁଁ ଜମାରୁ ଗହଳି କରିବିନି, ତମେ ବି ଆମ ସହ ସୁଇମିଂ ପୁଲରେ ଗାଧେଇ ପାରିବ। ତାପରେ ସେମାନେ ତିନି ଜଣ ସୁଇମିଂ ପୁଲରେ ଗାଧେଇବାକୁ ଲାଗନ୍ତି। ଆଖପାଖରୁ ପିଲା ଆସି ତାଙ୍କ ସୁଇମିଂ ପୁଲରେ ଗାଧେଇବାକୁ ଲାଗନ୍ତି। ଦେଖିଲଟି କାଳୁ, ସେ ମିନୁ କେମିତି ଗୋଟେ ଦିନରେ ସୁଇମିଂ ପୁଲ ବନେଇଦେଲା। ମୁଁ ଏସବୁ ଦେଖିପାରୁନି, ମୁଁ ଏଠୁ ଯାଉଛି। ଏହା କହି ରାନୀ ସେଠାରୁ ଚାଲିଯାଏ। କାଳୁ ବି ତା ପଛେ ପଛେ ଯାଏ। ଜଗୁ ଏକା ସେହି ସୁଇମିଂ ପୁଲରେ ଗାଧଉଥାଏ। ସେତିକି ବେଳେ ସୁଇମିଂ ପୁଲର ମାଲିକ ମାହି ଚିଲ ଖୋଜି ଖୋଜି ସେଠାରେ ଆସି ପହଞ୍ଚେ। ମା ଦେଖ, ଏଇଟା ଆମ ସୁଇମିଂ ପୁଲ। ଏ ଘର ତ କାଳୁ କାଉର ଲାଗୁଛି। ଏମାନେ ତାହେଲେ ମୋ ସୁଇମିଂ ପୁଲ ଚୋରେଇଛନ୍ତି। ଏମାନଙ୍କୁ ମୁଁ ଜମାରୁ ଛାଡ଼ିବିନି। କାଳୁ, ରାନୀ ଆଉ ତା ପୁଅ ଘରୁ ବାହାରକୁ ଆସନ୍ତି। କାଳୁ, ସତ ସତ କହ, ତୁ ଏ ସୁଇମିଂ ପୁଲ କୋଉଠୁ ପାଇଲୁ? ନହେଲେ ଏମିତି ମାଡ଼ ବାଡ଼େଇବି ତୁ କେବେ ଖାଇ ନଥିବୁ। ମୁଁ ଏ ସୁଇମିଂ ପୁଲ ଚୋରେଇକି ଆଣିଛି, କିନ୍ତୁ ମୁଁ ଜାଣିନଥିଲି ଯେ ଏ ସୁଇମିଂ ପୁଲ ତମର। ନହେଲେ ମୁଁ ଚୋରେଇ ନଥାନ୍ତି, ସତ କହୁଛି। ତତେ ଟିକେ ଲାଜ ଲାଗୁନି ଚୋରି କରିବାକୁ? ରହ, ତତେ ଏବେ ଦଉଛି। ଏହା କହି ମାହି ଚିଲ କାଳୁ କାଉକୁ ବହୁତ ବାଡ଼ାଏ ଆଉ ତା ସୁଇମିଂ ପୁଲ ନେଇ ସେଠାରୁ ଚାଲିଯାଏ। ତାପରେ ସବୁ ପକ୍ଷୀ ମିନୁ ଚଢ଼େଇର ସୁଇମିଂ ପୁଲରେ ମଜା କରି ଗାଧାନ୍ତି। ଆସ ଆସ ପିଲାମାନେ, ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଖାଇବ। ଏହା ଶୁଣି ସବୁ ପିଲା ସେଠାକୁ ଆସନ୍ତି। ମିନୁ ଆଣ୍ଟି, ମିନୁ ଆଣ୍ଟି, ମତେ ପ୍ରଥମେ ଆଇସ୍କ୍ରିମ ଦିଅ। ନାଇଁ ମିନୁ ଆଣ୍ଟି, ମତେ ପ୍ରଥମେ ଦିଅ। ନାଇଁ, ତାକୁ ନୁହଁ, ମତେ ପ୍ରଥମେ ଦିଅ। ରୁହ ପିଲାମାନେ, ମୁଁ ସମସ୍ତଙ୍କୁ ଦେବି, ଜଣ ଜଣ କରିକି ମୁଁ ସମସ୍ତଙ୍କୁ ଦେବି। ମିନୁ ସମସ୍ତଙ୍କୁ ଆଇସ୍କ୍ରିମ ଦିଏ। ସମସ୍ତେ ମଜା କରି ଆଇସ୍କ୍ରିମ ଖାଆନ୍ତି। ଏମିତି ମିନୁ ଦିନ ସାରା ଆଇସ୍କ୍ରିମ ବିକେ, ତାର ବହୁତ ଭଲ ଲାଭ ହୁଏ। ଆଇସ୍କ୍ରିମ ଗାଡ଼ି ତ ଆଣିଲି ହେରି, ଏବେ ମୁଁ ମିନୁ ଚଢ଼େଇ ଭଳି ଜଙ୍ଗଲରେ ଆଇସ୍କ୍ରିମ ବିକିବି ଆଉ ବହୁତ ପଇସା କମେଇବି। କାଳୁ କାଉ ବି ଆଇସ୍କ୍ରିମ ବିକିବା ଆରମ୍ଭ କରିଦେଲା। ସେ ସିଧା ମିନୁ ଚଢ଼େଇ ପାଖରେ ଯାଇ ଆଇସ୍କ୍ରିମ ବିକିଲା। ଆଇସ୍କ୍ରିମ, ଆଇସ୍କ୍ରିମ, ମିଠା ମିଠା ଆଇସ୍କ୍ରିମ, ପିଲାମାନେ ଥଣ୍ଡା ଥଣ୍ଡା ମିଠା ମିଠା ଆଇସ୍କ୍ରିମ ନିଅ। ଆରେ ବା, ଦି ଦିଟା ଆଇସ୍କ୍ରିମ ଦୋକାନ! ଆଜି ମୁଁ ଦିଟା ଦୋକାନରୁ ଆଇସ୍କ୍ରିମ ଖାଇବି। ଗୋଟେ କାଳୁ ମଉସା ଦୋକାନରୁ ଆଉ ଗୋଟେ ମିନୁ ଆଣ୍ଟି ଦୋକାନରୁ ଖାଇବି। ଆଜି ପ୍ରଥମ ଦିନରେ କାଳୁ କାଉର ଭଲ ଲାଭ ହୁଏ। ମିନୁ ଆଉ କାଳୁ କାଉର ଦୁଇ ଜଣଙ୍କର ବହୁତ ଭଲ ଲାଭ ହୁଏ। ଆରେ ବା, ଆଜି ତ ମୋର ବହୁତ ଲାଭ ହେଲା। ମୁଁ ଭାବିଥିଲି ମୋ ଦୋକାନରୁ କେହି ଆଇସ୍କ୍ରିମ ଖାଇବେନି, ଖାଲି ମିନୁ ଚଢ଼େଇ ଦୋକାନରୁ ଖାଇବେ, କିନ୍ତୁ ପକ୍ଷୀମାନେ ମୋ ଦୋକାନରୁ ବି ଆଇସ୍କ୍ରିମ କିଣିଲେ। ତା ପରଦିନ ବି ସେମାନେ ଦୁଇ ଜଣ ଏକା ସାଥିରେ ଆଇସ୍କ୍ରିମ ବିକିଲେ। କିନ୍ତୁ ଆଜି ଦିନରେ କାଳୁ କାଉର ଆଇସ୍କ୍ରିମ ବହୁତ ବିକ୍ରି ହୁଏ। ଇଏ ନିଏ ବିଟୁ, ତୋର ଆଇସ୍କ୍ରିମ। ବିଟୁ ଯେମିତି ଆଇସ୍କ୍ରିମ ଧରିବାକୁ ଯାଇଛି, ତା ଆଇସ୍କ୍ରିମ ତଳେ ପଡ଼ିଯାଏ। ଇଏ କଣ ହେଲା? ମୋ ଆଇସ୍କ୍ରିମ ତଳେ ପଡ଼ିଗଲା। ଏବେ ମୋ ପାଖରେ ଆଉ ପଇସା ନାହିଁ ଆଇସ୍କ୍ରିମ କିଣିବାକୁ। ଏବେ ମୁଁ କଣ ଖାଇବି? ବିଟୁ ମନ ଦୁଃଖ କରି ଯାଉଥିଲା। ସେତିକି ବେଳେ ମିନୁ କୁହେ, ଇଏ ନିଏ ପୁଅ, ତୋର ଆଇସ୍କ୍ରିମ, ଆଉ ଏଇଟା ମୋ ତରଫରୁ। ବିଟୁ ଆଇସ୍କ୍ରିମ ଦେଖି ବହୁତ ଖୁସି ହୁଏ ଆଉ ଆଇସ୍କ୍ରିମ ଖାଏ। ଏ ମିନୁ ଚଢ଼େଇ କେତେ ପାଗଳ, ଇଏ ମାଗଣା ଆଇସ୍କ୍ରିମ ଦଉଛି। ମୁଁ ତ ମାଗଣାରେ କାହାକୁ କିଛି ବି ଦେବିନି। ମିନୁ ଆଣ୍ଟି, ତମ ଆଇସ୍କ୍ରିମ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ତମେ ଆମ ସ୍କୁଲ ବାହାରେ ଆସିକି ଆଇସ୍କ୍ରିମ ବିକୁନ, ତମର ବହୁତ ଲାଭ ହେବ। ଠିକ ଅଛି ପୁଅ, ମୁଁ କାଲି ତମ ସ୍କୁଲ ବାହାରେ ଯାଇ ଆଇସ୍କ୍ରିମ ବିକିବି। ଏହି କଥା କାଳୁ କାଉ ଶୁଣିଦିଏ। ଆରେ, ଇଏ ଯଦି ସ୍କୁଲ ବାହାରେ ଆଇସ୍କ୍ରିମ ବିକିବ, ତାହେଲେ ୟାର ତ ବହୁତ ଲାଭ ହେବ। ନା, ୟାକୁ ମୁଁ କାଲି ବିକିବାକୁ ଦେବିନି। କାଲି ସ୍କୁଲ ବାହାରେ ମୁଁ ହିଁ ଆଇସ୍କ୍ରିମ ବିକିବି। ଏହା କହି କାଳୁ କାଉ ବହୁତ ସାରା ଆଇସ୍କ୍ରିମ ତିଆରି କରି ତା ଫ୍ରିଜରେ ରଖିଦିଏ। ସକାଳ ହୁଏ। ସକାଳୁ କାଳୁ କାଉ ଯାଇ ମିନୁ ଘର ବାହାରେ ଗୋଟେ ବଡ଼ ତାଲା ପକେଇ ଦିଏ। ଏବେ ଦେଖିବା ମିନୁ କେମିତି ଆଇସ୍କ୍ରିମ ବିକିବ। ଏବେ ତ ଖାଲି ଆଇସ୍କ୍ରିମ ମୁଁ ହିଁ ବିକିବି। ଏହା କହି କାଳୁ କାଉ ସେଠାରୁ ଚାଲିଯାଏ। ଆରେ, ଇଏ କଣ? ଫ୍ରିଜ କଣ ଚାଲୁନି? ଏହା କହି ସେ ଜୋରେ ଜୋରେ ଫ୍ରିଜକୁ ବାଡ଼ାଏ, କିନ୍ତୁ ଫ୍ରିଜ ଚାଲେ ନାହିଁ। ଫ୍ରିଜ ନ ଚାଲିଲେ କଣ ହେଲା, ମୁଁ ସ୍କୁଲ ଯାଉ ଯାଉ ସବୁ ଆଇସ୍କ୍ରିମ ବିକିଦେବି। ଏହା କହି କାଳୁ କାଉ ସ୍କୁଲ ଆଡ଼େ ଯିବାକୁ ଲାଗେ। ଆରେ, ଖୋଲ କବାଟ, ଖୋଲ କବାଟ, କବାଟ କିଏ ବନ୍ଦ କଲା? ଏବେ ମୁଁ ଆଇସ୍କ୍ରିମ କେମିତି ବିକିବି? କବାଟ କିଏ ବନ୍ଦ କଲା? କାଳୁ ଯେତେବେଳେ ସ୍କୁଲ ପାଖକୁ ଗଲା, ସେଠି ଦେଖିଲା କେହି ବି ପିଲା ନାହାନ୍ତି। ପିଲାମାନଙ୍କ ଛୁଟି ସମୟ ତ ହେଇଗଲାଣି, କିନ୍ତୁ ଗୋଟେ ହେଲେ ପିଲା ବାହାରକୁ ଆସୁନାହାନ୍ତି କାହିଁକି? ସେତିକି ବେଳେ କାଳୁ ଦେଖେ ଆଜି ତ ସ୍କୁଲ ବନ୍ଦ ଅଛି। ଆରେ, ଆଜି ତ ସ୍କୁଲ ବନ୍ଦ ଅଛି, ମୁଁ ଏବେ ଏତେ ସାରା ଆଇସ୍କ୍ରିମ କଣ କରିବି? ମୋ ଫ୍ରିଜ ବି ଚାଲୁନି। ଖରା ବି ଜୋରେ ହେଉଥିଲା। ଦେଖୁ ଦେଖୁ କାଳୁ କାଉର ସବୁ ଆଇସ୍କ୍ରିମ ତଳେ ପଡ଼ି ପାଣି ହେଇଗଲା। ତାକୁ ଏମିତି ତା ଲୋଭର ଫଳ ମିଳିଗଲା। ସବୁ ପିଲାଙ୍କ ଛୁଟି ଥିଲା, ସେଥିପାଇଁ ସେମାନେ ସମସ୍ତେ ମିନୁ ଘରକୁ ଗଲେ ଆଉ ତାଲା ଭାଙ୍ଗି ମିନୁ ଘରେ ଆଇସ୍କ୍ରିମ ଖାଇଲେ। ଏମିତି ମିନୁର ଘରେ ବସି ବସି ବହୁତ ଲାଭ ହୁଏ।